ଇଫତାର ପାର୍ଟିରେ ମୁଁ ମୁସଲମାନ ମୋ ଭାଇ ଭଉଣୀମାନଙ୍କୁ ଏଇଆ ମୁଁ ଇଏ ରଖିବି ଯେ ଏଇଟା ହେଉଛି ଭାଇଚାରାର ପାର୍ଟି ଆଉ ସମସ୍ତେ ମିଳିମିଶି ଆମର ସହଯୋଗ କର୍ମୀ। ଆଜି ଇଫତାର ପାର୍ଟିଟା ଆମେ କରିଛୁ। ବ୍ରହ୍ମବରଦା ଏବଂ ମହେଶ୍ୱରପୁରର ମଧ୍ୟସ୍ଥଳୀ ଜାଗାରେ ଆମେ କରିଛୁ। ବ୍ରହ୍ମବରଦା 1 ନମ୍ବର ୱାର୍ଡ, ମହେଶ୍ୱରପୁରର ବି ୱାର୍ଡ 3 ନମ୍ବର ୱାର୍ଡରେ ଆମେ କରିଛୁ। ଏଇଟା ଗୋଟେ ଭାଇଚାରାର ପାର୍ଟି ବୋଲି ଆମେ ସମସ୍ତେ ଜାଣିଛୁ ଏବଂ ଭାଇଚାରା ପାଇଁ ଏ ପାର୍ଟିଟା କରାଯାଇଛି।
ମହମ୍ମଦଙ୍କ ବିଷୟରେ ଆପଣ କ'ଣ ରଖିବେ?
ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ଖ୍ରୀଷ୍ଟପୂର୍ବ 570 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ। ତାଙ୍କର ଆଦେଶ, ସେ ଆଲ୍ଲାଙ୍କ ପାଖରୁ ଏ ରୋଜା ଆଣିଥିଲେ 30 ଦିନ ପାଇଁ। ଆଜି 27ଟା ରୋଜା କମ୍ପ୍ଲିଟ୍ ହେବାକୁ ଯାଉଛି। ଆମେ ଓଷା ରଖିମୁ ପବିତ୍ର ମାସରେ। ଓଷାର ଗୋଟେ ମହତ୍ଵ ରହିଛି ଯେ କି ମେଡ଼ିକାଲି ଟ୍ରିଟମେଣ୍ଟ ଯାହା କହେ କି ବର୍ଷରେ ମାସେ ମାନେ ଆମେ ଭୋକିଲା ରହିଲେ ବଡ଼ ବଡ଼ ଯେଉଁ ରୋଗ ଅଛି, କ୍ୟାନ୍ସର ଭଳିଆ ରୋଗ ବି ଦୂର ହେଉଛି। ଏଟା ସାଇଣ୍ଟିଫିକ୍ କଜ୍ ଅଛି।
ମହମ୍ମଦଙ୍କର 5 ଦିନ ଯୋଉ ପ୍ରତିଦିନ 5 ଦିନ ପ୍ରାର୍ଥନା କରିବେ, ଯୋଉ ରହିଛି ନିୟମ, ସେ ବିଷୟରେ କ'ଣ କହିବେ?
ନା, ଏଟା ତ କମ୍ପଲସରି। ଇସଲାମ ଧର୍ମରେ ଏଟା କମ୍ପଲସରି। ମହାପୁରୁଷ ମହମ୍ମଦଙ୍କ ନିୟମ ଏଟା। ଇସଲାମ ଧର୍ମ ପ୍ରତ୍ୟେକ ମୁସଲମାନ ଭାଇ ଓ ଭଉଣୀମାନେ ଦିନରେ 5 ଥର ପ୍ରାର୍ଥନା କରିବେ।
ମତାମତ କିଛି ନାହିଁ। ମୁସଲିମ ଭାଇ ଭଉଣୀମାନେ ଯେଉଁମାନେ ବ୍ରହ୍ମବରଦାରେ ଅଛନ୍ତି, ସେମାନେ ମୋତେ ଛୋଟବେଳୁ ଜାଣିଛନ୍ତି। ମୁଁ ଏଇଠି ଛୋଟ ହେଇଛି ବ୍ରହ୍ମବରଦାରେ। ମୋର ବହୁତ ବନ୍ଧୁବାନ୍ଧବ, ରିଲେସନ। ମୁଁ ଏଠି ରହିକି ପାଠ ବି ପଢ଼ିଛି ଏବଂ ଏଠି ବହୁତ ମୋର ବିଜନେସଟା ବି ଏଇଠି ଥିଲା। ତେଣୁ ଏଠିକାର ଲୋକମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ମୋତେ ସମସ୍ତେ ଜାଣିଛନ୍ତି। ଏବଂ ପବିତ୍ର ରମଜାନ ମାସ, ପବିତ୍ର ମାସ, ଆଲ୍ଲାଙ୍କର ଏକ ପବିତ୍ର ମାସ। ଏଇ ପବିତ୍ର ମାସରେ ମୁଁ ସେଇ ମୁସଲମାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି କାମନା କରୁଛି। ଆଗାମୀ ଦିନରେ ଏକ ସୁଖମୟ ଜୀବନ ଏବଂ ସମୃଦ୍ଧ ବରୀ ଗଠନ କରିବା ପାଇଁ ସେମାନଙ୍କର ଭୂମିକା ରହୁ ଏବଂ ମୁଁ ଯେଉଁ ପଥରେ ଅଗ୍ରସର ହେଉଛି, ଯେଉଁ ଲକ୍ଷ୍ୟ ପଥରେ ମୁଁ ଚାଲିଛି, ସେମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଏବଂ ଏଇ ପବିତ୍ର ରମଜାନ ମାସରେ ସେମାନେ ମଧ୍ୟ ଆଲ୍ଲାକୁ ମୋ ବିଷୟରେ ଜଣାଉଛନ୍ତି ଏବଂ ଆମେ ସମସ୍ତେ ମିଳିମିଶି ଏକ ସୁନ୍ଦର ଏବଂ ବିକଶିତ ବରୀ ଗଠନ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛୁ, ସେଥିରେ ମୋତେ ସହଯୋଗ କରିବେ ଏବଂ ତାଙ୍କର ସଦିଚ୍ଛା ଅଛି ଏବଂ ଆଶୀର୍ବାଦ ଅଛି।
ମହମ୍ମଦ ବିଷୟରେ ଆପଣ କ'ଣ ମତାମତ ରଖିବେ?
ମହମ୍ମଦ ସମସ୍ତଙ୍କୁ ଭଲ ପାଆନ୍ତି। ସେମିତି କିଛି ଆମେ ସିନା ଏବେ ମାନସିକ ସ୍ତରରେ ସବୁ ଜିନିଷକୁ ବଣ୍ଟନ କରୁଛୁ, ବିଭାଗ କରିଛୁ କି କରିଛୁ। ଯୀଶୁ ଯାହା, ଆଲ୍ଲା ସେୟା, ଭଗବାନ ସେୟା, କୃଷ୍ଣ ସେୟା, ସମସ୍ତେ ଗୋଟେ। ଆମେ ମାନସିକ ସ୍ତରରେ ଏମାନଙ୍କୁ ଆମେ ଡିଭିଜନ କରିଛୁ। ଆମେ ସମସ୍ତେ ଭାଇଚାରାର ଏଇ ପର୍ବ ରମଜାନ ମାସ, ଏଇ ରମଜାନ ମାସରେ ଆସନ୍ତୁ ଏକ ଭାଇଚାରାର ପରିଭାଷା ଆମେ ତିଆରି କରିବା ଏବଂ ବରୀକୁ ଏକ ସୁନ୍ଦର ବରୀ ଗଠନ କରିବାର ଲକ୍ଷ୍ୟ ନେଇକି ମୁଁ ଏଠିକି ଆସିଛି।
ଆପଣ ଟିକିଲି ଭାଇ ନାମରେ ପରିଚିତ।
ଆଜ୍ଞା।
ଲୋକମାନଙ୍କ ପାଖରେ ଏଇ ଯୋଉ ନାମଟି କିପରି ପ୍ରଚାରିତ ହେଇଛି?
ସେଟା ତ ମତେ ସମସ୍ତେ ଟିକଲି ବୋଲି ଜାଣିଛନ୍ତି। ମୋ ଭଲ ନାଁ ବୋଧେ କେହି ଜାଣିନାହାନ୍ତି। ମୋ ଭଲ ନାଁ ସଞ୍ଜୀବ ଜେନା ଏବଂ ଟିକଲି ବୋଲି ସମସ୍ତେ ଜାଣିଛନ୍ତି। ଟିକଲି ଯୋଉ ଯଦି କହିଲେ ଏ କଥାଟା ମୁଁ ଅତୀତକୁ ଦୋହରଉଛି। ଆକ୍ଚୁଆଲି ମୋ ଗ୍ରାଣ୍ଡଫାଦର ଯିଏ ଥିଲେ, ସିଏ ମୋ ନାଁ ଟିକଲି ରଖିଥିଲେ। ହୁଏତ ଏଟା ଗୋଟେ ଝିଅ ପିଲାର ନାଁ ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ମୁଁ ଜାଣିଛି, ଯେତିକି ଶୁଣିଛି ତାଙ୍କଠୁ ଯେ ମୋ ନାଁ ଟିକଲି କାହିଁକି ଦିଆଗଲା, ଆର ପରିଭାଷା ହେଉଛି ଯେତେବେଳେ କେନ୍ଦ୍ରାପଡ଼ାରେ ଇନ୍ଦୁପୁରରେ ଟିକିଲି ବାବୁ ବୋଲି ଜଣେ ଲୋକ ଥିଲେ, ଯିଏ ହୃଦୟର ସହିତ ଲୋକମାନଙ୍କୁ ଭଲ ପାଉଥିଲେ, ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ତାଙ୍କର ଉଦାରବାଦୀ।